ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ବିପଦ ସଂକୁଳ କ୍ଲାସରୁମ୍ରେ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍ଥାନ ଅଭାବରୁ ବାରଣ୍ଡାରେ ବସି ପଢୁଛନ୍ତି ପିଲାମାନେ। ସେପଟେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ପାଇଁ ସ୍କୁଲ ପାଇଁ ଆସିଥିବା ବିଲ୍ଡିଂ ଅଧପନ୍ତରରେ ପଡ଼ି ରହିଛି।
ବିପଦ ସଂକୁଳ କ୍ଲାସରୁମ୍ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଭାଙ୍ଗିଯାଇଛି ସ୍କୁଲର ଆଜବେଷ୍ଟସ୍, ପାଣି ବି ଗଳୁଛି। ବର୍ଷା ଦିନେ କେମିତି ପଢ଼ିବେ ଛାତ୍ରଛାତ୍ରୀ, ତାକୁ ନେଇ ଚିନ୍ତାରେ ଅଭିଭାବକ। ଏ ହେଉଛି ବୌଦ୍ଧ ଜିଲ୍ଲା ଶଗଡ଼ା ଗାଁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। କାଳବୈଶାଖୀ ବର୍ଷାରେ ଭାଙ୍ଗିଯାଇଛି ସ୍କୁଲର ଆଜବେଷ୍ଟସ୍। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କେତେବେଳେ ଯେ ଦୁର୍ଘଟଣା ଘଟିବ ତା କହିହେବନି।
ଆମ ସ୍କୁଲରେ ବହୁତ ଅସୁବିଧା ଅଛି। ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଜାଗା ନାହିଁ। ଆଉ ଗଲା ଯେ ବର୍ଷା ହେଲେ ସବୁ ବହି ଖାତା ପାଣି ଗଳିକି ବହି ଖାତା ସବୁ ନଷ୍ଟ ହେଇଯାଉଛି। ଆଉ ଗଲା ଯେ ବହୁତ ଅସୁବିଧା, ଜାଗା ଅଭାବ ହେଉଛି, ବାରଣ୍ଡାରେ ବି ବସିବାକୁ କେବେ କେବେ ପଡ଼ୁଛି।
ଆମ ସ୍କୁଲର ଆଜବେଷ୍ଟର ଭାଙ୍ଗି ଯାଇଛି, ଆମ ବହିପତ୍ର ସବୁ ନଷ୍ଟ ହୋଇଯାଉଛି, ଆଉ ଆମେ ଭଲରେ କ୍ଲାସ୍ କରିପାରୁନୁ। ଆମକୁ ଏକ ସ୍କୁଲ ଆବଶ୍ୟକ, ଏକ ବିଲ୍ଡିଂ ସ୍କୁଲ ଆବଶ୍ୟକ।
3 ବର୍ଷ ତଳେ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ଆଉ ଏକ କୋଠା ତିଆରି ପାଇଁ ଅନୁଦାନ ଦିଆଯାଇଥିଲା। ହେଲେ କୋଠା ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସ୍କୁଲରେ ଥିବା 5ଟି ଶ୍ରେଣୀଗୃହ ମଧ୍ୟରୁ 3ଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ପିଲାମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ତେବେ ସ୍କୁଲର ଅବସ୍ଥାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହଁ, ଆମର ତ ପିଲା ସଂଖ୍ୟା ଟିକେ ଅଧିକା ହେଇଯାଇଛନ୍, 9 10, ନବମ ଆଉ ଦଶମ। ତେଣୁକରି ଆମେ ବାଧ୍ୟ ହେଇକରି କେତେଜଣ ପିଲା ବାହାରେ ବସଉଛୁ। ଆମେ ଅସୁବିଧା ସ୍କୁଲ ବିଲ୍ଡିଂର ଅସୁବିଧା। ବର୍ତ୍ତମାନ ଆମର ଦୁଇଟା ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ କହୁଛନ୍, ସେଇଟା 2 ବର୍ଷ ହେଲା ସେଇଟା ଚାଲିଛି କାମ, ତାର ତ ସମାପ୍ତି ଘଟୁନାହିଁ। ତେଣୁ ବାଧ୍ୟ ହେଇକରି ଆମେ ବାହାରେ ବସଉଛୁ ପିଲାକୁ।
ରାମସାର ଅଣ୍ଡର ତାର ପ୍ରୋଭିଜନ୍ କିଛି ନାହିଁ ବ୍ୟବସ୍ଥା ବିଲ୍ଡିଂ ବନାଇବା ପାଇଁ। କିନ୍ତୁ ଯେଉଁଟା ସେମାନେ MC ଚିନ୍ତା କରିବେ, କୌଣସି MP କି MLA ଫଣ୍ଡରୁ ସେମାନେ କହିକି ତାମାନେ ତାଙ୍କର MC ସେଇଟା ସେ ବିଲ୍ଡିଂ ପାଇଁ ସେ ଯେହେତୁ ଅଧିକା ଷ୍ଟ୍ରେନ୍ଥ ଅଛନ୍ତି, ଏତିକି ଆମେ କରୁଥିବା, ଆମେ ଉପରକୁ ଜଣାଇଦେବୁ ହାୟର ଅଥରିଟିକୁ।
ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ବର୍ଷା ଦିନ ଆସିଯାଇଥିବା ବେଳେ କେମିତି ପିଲାଏ ପଢ଼ିବେ? ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ କିଏ? ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।